ଆହାର କେନ୍ଦ୍ରରୁ ଗରମ ପେଜ ବାହାରି ରାସ୍ତାରେ ଗଡୁଛି, ଆସୁଛି ଦୁର୍ଗନ୍ଧ। ପରିଚ୍ଛନ୍ନତା ଅଭାବ ଆହାର କେନ୍ଦ୍ରର ଦୃଶ୍ୟକୁ କରୁଛି କଳଙ୍କିତ। ଦର୍ଶକ ବନ୍ଧୁ, ଟିକିନିକି ଖବରକୁ ସ୍ୱାଗତ। ଆପଣମାନେ ଛବି ଦେଖୁଛନ୍ତି, ଯାହାକି ଫୁଲବାଣୀ ବସଷ୍ଟାଣ୍ଡ ନିକଟରେ ରହିଥିବା ଆହାର କେନ୍ଦ୍ର। ଏହି ଆହାର କେନ୍ଦ୍ରରୁ ପ୍ରତିଦିନ ଯେଉଁ ଗରମ ପେଜ ବାହାରୁଛି, ତାହା ବସଷ୍ଟାଣ୍ଡ ମଧ୍ୟରେ ରହିଥିବା ରାସ୍ତାକୁ ପଳାଇ ଆସୁଛି ଏବଂ ଏହି ରାସ୍ତା ଦେଇ ଶହ ଶହ ଗାଡ଼ି, ବାଇକ୍, ଲୋକମାନେ ଯିବା ଆସିବା କରୁଛନ୍ତି। ଏହି ଗରମ ପେଜକୁ କୁଦି କୁଦି ଯାଉଛନ୍ତି, ତା ଉପରେ ଗାଡ଼ି ଚାଲୁଛି, ଅନେକ ଦୁର୍ଗନ୍ଧ ବାହାରୁଛି। ଓଡ଼ିଶା ସରକାରଙ୍କ ଦ୍ୱାରା ଚଳାଯାଉଥିବା ଏହି ଆହାର କେନ୍ଦ୍ର ଯୋଜନା ଗରିବ ଏବଂ ନିମ୍ନ ଆୟ ଲୋକଙ୍କ ପାଇଁ ଅତି ଲାଭକାରୀ, ଉପକୃତ ହେଉଥିଲେ ମଧ୍ୟ ଫୁଲବାଣୀ ବସଷ୍ଟାଣ୍ଡ ନିକଟସ୍ଥ ଆହାର କେନ୍ଦ୍ର ଅନ୍ୟ ଏକ ଛବି ପ୍ରସ୍ତୁତ କରୁଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ପ୍ରତିଦିନ ଆହାର କେନ୍ଦ୍ରରୁ ବାହାରୁଥିବା ଗରମ ପେଜ ସିଧାସଳଖ ରାସ୍ତାରେ ପଡ଼ିଆସୁଛି, ଯାହାଫଳରେ ମାଛି ମଶା ବାହାରୁଛନ୍ତି ଏବଂ ଦୁର୍ଗନ୍ଧ ଚତୁଃପାର୍ଶ୍ୱରେ ବ୍ୟାପି ଯାଉଛି। ପୌର ପରିଷଦ ଏହି ଅବସ୍ଥା ସମ୍ପର୍କରେ ଅବଗତ ଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନାହାନ୍ତି। ଏଥିରୁ ପ୍ରମାଣ ମିଳୁଛି ଯେ ଆହାର କେନ୍ଦ୍ର ଆଖପାଖ ପରିଚ୍ଛନ୍ନତା ଓ ବ୍ୟବସ୍ଥାପନରେ କେତେ ଗୁରୁତ୍ୱ ଦେଉଛନ୍ତି, ତାହା ଏଥିରୁ ଅନୁମାନ କରାଯାଉଛି। ଏହିପରି ଅବସ୍ଥା ଜନସାଧାରଣଙ୍କ ପାଇଁ ସ୍ୱାସ୍ଥ୍ୟ ନିମନ୍ତେ ବିପଦ ଆଣିପାରେ। ମଶା ଓ ମାଛି ମାଧ୍ୟମରେ ହଇଜା, ଡାଇରିଆ ଭଳି ଅନ୍ୟ ଏକ ରୋଗ ବ୍ୟାପିପାରେ। ଫୁଲବାଣୀ ବସଷ୍ଟାଣ୍ଡ ଅନ୍ତର୍ଗତ ଆହାର କେନ୍ଦ୍ରରେ ପ୍ରତିଦିନ ଲୋକମାନେ 5 ଟଙ୍କିଆ ରନ୍ଧା ଖାଦ୍ୟ ଖାଉଛନ୍ତି, ଯାହା ସରକାର ଓ ସିଏସଆର ସମର୍ଥନରେ ଚାଲିଛି। ଯେଉଁଠି ଭାତ, ଡାଲମା, ଆଚାର ପ୍ରଦାନ କରାଯାଉଛି, ସେଠି ପରିଚ୍ଛନ୍ନତା ଅତ୍ୟନ୍ତ ଆବଶ୍ୟକ। କିନ୍ତୁ ଆଜି ଏହି ସ୍ଥାନରେ ଦୃଶ୍ୟ ଏକ ବିପରୀତ ଛବି ପ୍ରଦର୍ଶନ କରୁଛି। ରାଜନୈତିକ ଦଳ ଏକ ଆପ୍ ଦଳ, ସ୍ଥାନୀୟ ସମାଜସେବୀ, ବୁଦ୍ଧିଜୀବୀମାନେ ପୌର ପରିଷଦ ଉପରେ ଦାବି କରୁଛନ୍ତି, ସ୍ୱଚ୍ଛ ଭାରତ ଓ ସ୍ୱଚ୍ଛ ସେବାରେ କେବଳ ନାମରେ ନୁହେଁ, ବାସ୍ତବରେ କାର୍ଯ୍ୟରତ ପରିଚ୍ଛନ୍ନତା ନିମନ୍ତେ ଦୃଢ଼ ପଦକ୍ଷେପ ନିଆଯାଏ। ତାଙ୍କ ଦାବି, ଜନସ୍ୱାସ୍ଥ୍ୟ ଓ ଆହାର କେନ୍ଦ୍ରର ଦୃଶ୍ୟକୁ ସାର୍ଥକ କରିବା ପାଇଁ ପରିଚ୍ଛନ୍ନ ପରିବେଶ ତିଆରି କରିବା ନିହାତି ଆବଶ୍ୟକତା ବୋଲି ସେମାନଙ୍କ ଦାବି ରହିଛି।
ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।